ଖୁସିମା ଶୋଇ ପଡିଥିଲେ, ଉଠି କହୁଛନ୍ତି
ଭାଲୁ କାଇଁ? ଭାଲୁ ଏଇଠି ଅଛି। ଓ ମା, କଣ କରିବା, କଣ କରିବା?
ଭାଲୁ କୋଉଠି ଅଛି? ହେଇଠି। ହଁ, କିଏ ଯିବ ଭାଲୁ କତି? ତମେ ଯିବ।
କହିବ।
କୁହନ୍ତୁ।
ଏଇ ଜଟ ଯୋଉ ଖୁସା ଦିଅନ୍ତିନି, କହିବ ସିଏ ଦେବେ, ମାନେ ପୁରା ରାଉଣ୍ଡ ବାଲା।
ଯୋଉ ଗୋଟେ ରବର ଲାଗିଥିବ, ଯୋଉ ଛୋଟଟା ହେଇକି ଥିବ, ତାକୁ ପୁରା ମାନେ ଖୋଲି ଦେଇକି ଟାଇଟ୍ କରିଦିଅନ୍ତି। ଯୋଉ ଗୋଟେ ଛୋଟ ଛୋଟ
ବେଣୀ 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 କରିବା ପାଇଁ ପୁରା କଭର କରିଦବ ଯୋଉଟା ତ।
ଏଇ ସାଇଡ କ୍ଲିପ୍, ଏଇ ଯୋଉ ଦେଖ, ଏଇ ଯୋଉ ଦେଖୁନ, ଏଇ ଯୋଉ ସାଇଡ କ୍ଲିପ୍ ଏମିତି।
ଲୋକେସନ ପକା ନା, ମୁଁ ଖାଇବାଟା ପକା। ସାର୍ ମାନଙ୍କୁ ଦେଖାଉନି ପୁଣି ସାର୍ କହି ଆମ ସମ୍ମାନ ହାନି କରୁଛ।
ନାଇଁ ନାଇଁ, ଆମର ସମ୍ମାନ ଥିଲେ ସିନା ହାନି ହବ।
ନା ନା।
ଆଚ୍ଛା ଆଚ୍ଛା।
ପିଣ୍ଟୁ ଆଜି ଡିଷ୍ଟ୍ରିବ୍ୟୁଟର।
କେତେ ଜଣ, କେତେ ଜଣ ହିସାବ
ଓହୋ।
କେତେ ଜଣ
ଅଛନ୍ତି? ନା ନା, ତିନିଟା ନା କଣ ବା?
ପାଞ୍ଚଟା, ପାଞ୍ଚଟା।
ଦି ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ପାଞ୍ଚଟା ବା।
ହଁ।
ଠିକ ଅଛି। ଚଟଣି ସବୁ ମିଶେଇଦବା ଗୋଟାର ନା କଣ? ଏତେ ତ ଜାଗା ହବନି। ଆଉ ବାକି ଚଟଣି ଥିଲା ଗୋଟେ। ଓ, ତରକାରୀ ଦିଟା ଦେଇଥିଲେ।
ହଁ, ଗୋଟା।
ଚଟଣି ଗୋଟାର।
ଚଟଣି ଖାଲି ପତ୍ର ଟିକେ।
ଚଟଣି ତାରି ଭିତରେ ପକେଇଦବା ସବୁ ତର ମିକ୍ସ କରିଦବା। ରାଗ ଦରକାର ନାହିଁ।
ଚଟଣି
ତରକାରୀ ଗୋଟେ ନେଇଯାଅ ତମେ।
ହେବେ।
ହଁ।
ଆରମ୍ଭ କଲେ କରିବା ଆଉ ମିଶିକିରି।
ଆସୁନ, ଖାଇବ ନା?
ଏଇ ଏଇ ଏଇ।
ମୁଁ ବା ସେଇଠି ତ ମାମା ଭୁଲ କରିତେ, ମାନେ ମତେ ଭୁଜି ଭାଲ ଭାଲ କରି ନେଇଛି।
ଚାରିଟା।
ଚାରିଟା ଦେଇଛନ୍ତି। ଏବେ ଦିଆ ହେଇଥାଉ।
ମୁଁ ପିନ୍ଧିକି ଚାଲି ପାରୁନି। ଇଏ ସବୁ ମୁଁ ଘରକୁ ଗଲେ ଆଗେ ଡ୍ରେସ ସବୁ ପତ୍ର ନାଗି ଘୁଷୁରି ଘୁଷୁରି ଘରକୁ ପଳେଇବ।
ତାଙ୍କ ପାଖରୁ ଗୋଟେ ପାଣି ବୋତଲ ରଖିବନି।
ତ ଦେଖନ୍ତୁ, ଆଜି ପଥର ଉପରେ ଖାଇବାର ଯୋଉ ମଜା ସୁଟିଂ ସେଟ୍ ରେ। ରୂପାଙ୍କର ତ ନାହିଁ ଆଉ। ଆସିଛି ଦୋସା ପାର୍ସଲ। ଫାଇନାଲି ଦେଖିପାରୁଥିବେ, ସମସ୍ତେ ଖାଇ ଦେଇକି ପଳେଇଲେ, ଏତେ ଲୋଭିଆ। ଆମେ ସମସ୍ତେ ଗୋଟେ ଗୋଟେ ଦୋସା ଖାଇଲେ, ଦି ଦିଟା ଦୋସା ଖାଇଲେ ସେଇ।
ଏଥର ମୁଁ ଝିଅକୁ ଖୁଆଉଥିଲି, ଝିଅ ଖାଇସାରିଲା ପରେ ମୁଁ ଏବେ ଖାଉଛି।
ହଁ, ଜଣା ପଡୁଛି ଦିଟା ଖାଇଛ ଦୋସା। ଟିକିଲି ଆମର ଖାଇଦେଇକି ଆଗେ ସବୁ ବାହାରିକି ପଳେଇଲେ। ତ ଚାଲନ୍ତୁ, ଏବେ ଯିବା ଟିକେ ଲୋକେସନ ଦେଖିବା କେମିତି କଣ ହେଇଛି, ଯୋଉ ଜାଗାରେ ସୁଟିଂ ହବ। ଥରେ ଚଢିକି ଗଲେ ମୁଁ ଭାବୁଛି ଆଉ ଫେରି ହବନି।
ଡେଲି ଏରକମ ଥରେ ଥରେ କଲେ ପେଟ କମିବ।
ହଁ, ଏଇରକମ ଜାଗା ଚଢିଲେ ମୁଁ ଉଠି ପାରିବିନି ଟୋଟାଲ। ବାପରେ, ୟାରି ଭିତରେ ହେଇଥିବ, ଭିତରେ ନା? ବାह, ବଢିଆ ଲୋକେସନ। ଏଇଟା ଆମର ସେଇ ଯୋଉ କଣ କି ଝରଣା ସେଇଭଳିଆ ଲାଗୁଛି ନା? ଯାଇଥିଲେ ଯୋଉ ସୁହାସରେ।
ପୂଜା କରିଦବା।
ହୁଁ।
ଲୋକେସନ ଦେଖିଲ ନା?
9986890।
ସେମାନେ ତ ଆଇଲେ ପରେ ବୋଧେ ଆରମ୍ଭ ହବ।
ହଁ, ସେମାନେ ଆସିଲେ ବା। ସେମାନେ କଷ୍ଟ୍ୟୁମ ପିନ୍ଧିକି ଆସିଲେ, ଆପଣ ବି କଷ୍ଟ୍ୟୁମ ରେଡି ହେଇଯିବା ପରେ।
ମତେ କେତେ ସମୟ?
ସେ ଯୋଉଟା କହିଦେଲା ନା, କୋଉଟା ଆଣିବେ କହୁଥିଲେ ମାନସ ବାଲା। ଦେଖା ହଉନି।
ଡନ୍ ଭାଇ ଅଛି, ଏଇଠି ଅଛି। ସେଟା ବହୁତ ଲେଟ୍ ହେଇଯିବ ଟିକେ, ମୁଁ ବ୍ୟସ୍ତ ଅଛି, ପରେ କଥା ହେବି।
ଦେଖିପାରୁଥିବେ କେତେ ବଢିଆ ଲୋକେସନ। ସେୟାର କରୁଛି ମୁଁ ଆପଣଙ୍କୁ। ପୁରା ଭିତରକୁ ଚାଲିଛୁ ଆମେ। ଏ ଜଙ୍ଗଲର ଡେଞ୍ଜର ଜନ୍ତୁ କିଛି ନାହାନ୍ତି ତ? ଡେଞ୍ଜର ଜନ୍ତୁ ଅଛନ୍ତି କି? ତ ସାପ, ବିରାଟ ବଡ ବଡ ସାପ ଥିବେ ନା? ହଁ।
ମାନେ ଏଇ ଯୋଉ ପଥର ଏଠି ନେଇ ନେଇ ଟାଇପର କରିଦେଇଛନ୍ତି।
ଉସ୍, କେବଳ କାଚ। ସେଇ ପଥରକୁ ଯିବାକୁ ପଡିବ ବୋଧେ ନା କୋଉଟା?
ଫ୍ରେମ୍ ଲଗେଇବା, କୋଉଠି ଭଲ ଲାଗିବ ସେଠି କରିବା। ରହିଦେ ତପଙ୍ଗର ଇଏଟା ନା ତପଙ୍ଗ ତପଙ୍ଗ ତପଙ୍ଗ।
ଟିକେ ଲୋକେସନ କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଖରା ଦେଖିଲା ବେଳେ ବହୁତ ଦୁଃଖ ଲାଗୁଛି।
ଖରାର ସୁଟିଂ ଆଜି ହବ ଆଉ। କିଏ ଆସିବ? ଭାଲୁ ଆସିବ? କାହିଁ ଭାଲୁ?
କୋଉଠି ଶୁଭୁଛି?
ଆମେ ତ ଦେଖିକି ଆସିଲେ ପ୍ଲେସ୍, ଆପଣମାନେ ଦେଖିଲେ। ରୂପାକୁ କିନ୍ତୁ ରେଷ୍ଟ ଦିଆହେଇଛି ଏଠି ଗଛ ପାଖରେ, କାହିଁକିନା ଖରାରେ ଗଲେ। କ'ଣ ହେଲା?
ଗାଡି ଆଇଲା।
ଗାଡ଼ି ଆଇଲା। ଗାଡ଼ିରେ ଯିବ କି ତମେ ବସିକି? ଯିବ କି ତମେ ବସିକି ଗାଡ଼ିରେ? ତମେ ଜଙ୍ଗଲ ରହିଯିବ କାଳେ ଜଣା ପଡ଼ିଲାଣି। ତମେ ଏପଟିଆ ହସେଇଆ। ହଁ।
ଆରଟା ବାରଟା କହିଦେ, କହିଦେ ବାବା, ଟିକେ କହିଦେ என்னடா।
என்ன பேசுற?
என்ன பேசுற? ତାମିଲ பேசுற।
ହଁ, କହିଦିଅ, କହିଦିଅ।
ଓ, ତାମିଲ பேசுற।
ଆଉ ଥରେ, ଆଉ ଥରେ ସେଇ ରଙ୍ଗରେ। ଡ୍ରାଇଭର ଭାଇ, ଯାଉନ, ଏବେ ଟିକେ ରେଷ୍ଟ ନେଇଥିବ।
ମୋର ଏଇଠି।
ଏସି ଚଲେଇ ଚଲେଇ ତ ତେଲ ଗୁଡ଼ା ମୋର ସାରିଦେଲାଣି।
ବିନା ଚାବିରେ ଆସି ଯାଉଛି।
ଦରମାରୁ କାଟିଦେବି। ଦେଖନ୍ତୁ, ଏଇ ଗାଡ଼ିରେ ମୁଁ ନେଇକି ଯିବି ହିରୋଇନ କି। ଭଲ ମାନିବ ନା?
ହୁଁ।
ହିରୋଇନ ପଚାରିତେ ପଡ଼ିବ। ସଞ୍ଜୟ ଭଲ ଭଳିଆ ମତେ ଲାଗିଲାଣି ଏଇ ରଙ୍ଗ ଗାଡ଼ି ନେଇ ପେଟ୍ରୋଲ ଉପରେ ବୋଲି।
ସେଠି ପୁରୀ ପଡିକି ରହିଲା।
ସାର୍, ତମ ଘରୁ ତ ବୁଲତେ ଯାଉଛି, ଏତିକି ଜିନିଷ ନେଇକି ଆଇଲା ଯିବ ବୋଲି। ଚାଲ।
ତମେ ଇଏ କି ସବୁ?
ହଁ?
ତମେ ଯାଅ, ସେ କହୁଛି।
ଦେଖିକି ସେ ନେଟ୍ ଯଦି ପଥର ପତ୍ର ଅଟକିଗଲା।
ମିଠା ବ୍ୟାଗଟା ଆଣିଥିଲ, ନେଇକି ଯିବ ବୋଲି। ବର୍ତ୍ତମାନ ଆମେ ରୂପା ତାଙ୍କ ଘରକୁ ଯାଉଛୁ ବୁଲିବା ପାଇଁ। ଶ୍ୱଶୁର ଟିକେ ଯିବା, ଗେଟଅପଟା ଠିକ ଅଛି ନା?
ଟାଟା, ବାଇ ବାଇ। କକା, ଗାଡ଼ିଟା ଲକ୍ କର। ହଁ।
ତା ଅଜା ଖୋଜିବ।
ଏଇଟା ଉଠାରେ ଆରାମସେ।
ଖୁସିମାର ସେଫ୍ଟି ପାଇଁ ଆମେ ମାନେ ସବୁ ଛତା ଧରିକି ଠିଆ ହେଇଛୁ। ପୁଣି ଡବଲ ଛତା, ମୁଣ୍ଡରେ ବି ଗୋଟେ ପଡିଛି।
କୋଉଟା? ସେଇ।
କି ଉଡେଇଲ
କି କଥା ଏଇଟା, ପଳେଇ ଆସ।
ବଢିଆ ହାୱା ଆସୁଛି। ଲୋକେସନଟା ଦେଖି କେମିତି ଲାଗୁଛି? ଲୋକେସନଟା ଭଲ ପଡ଼ିବ, ଅଛି।
ହଉ, ତମେ ଛାଟ ହେଲେ ତମ ବାବା ମାମାକୁ ମନ କଣ କରୁଛନ୍ତି? Ready, 1 2 3 start. କହିଦେ, ବାବା ready, 1 2 3 start. ଆସିବା କଥା କହିବା କଥା କମ ସେ କମ।
ଓ, ଟିକେ ଶାନ୍ତି।
ମ୍ୟାଡାମ ଟିକେ ଅଫିସ ଯିବ, ମୁଁ ଜୁତା ଛାଡ଼ି ଦେଇଥାନ୍ତି। ମୁଁ ସ୍ପାଇଡରମ୍ୟାନ ଭଳିଆ ପଳେଇବି ନା, ବୁଲିକି ପୁରା ଉଡ଼ିକି ଯାଇ ସେଇଠି ଆଇଲି।
ଶକ୍ତିମାନ ନୁହଁ?
ଶକ୍ତିମାନ।
ଇଣ୍ଡିପେଣ୍ଡେଣ୍ଟ ପଳେଇ ଆସିବ।
କ୍ରିସ୍ ହେଇଥିଲେ ପଳେଇଥାନ୍ତ ଉଡ଼ି ଦୌଡ଼ିଆ। କଣ କରୁଛ ତମେ? ସବୁ ପୋତି ଦେଇଯିବ ଗଲାବେଳକୁ ଜଣା ପଡୁଛି। ବାପ ଝିଅ ପୋତି ଦେଇଯିବ ଏ ପାହାଡ ଇଏଟାକୁ। ଆଜ୍ଞା ଆଜ୍ଞା, ଇରେ ବାବାରେ। ଖୁସି। କାହାନ୍ତି ମାମା? ଖୁସି ମାମାକୁ ଡାକିଦେଲ ମାମାକୁ। ମାମା ଏଠି ବସିଛନ୍ତି, ଖୋଜୁନାହାନ୍ତି।
ଏଠି ମାନେ ମୋବାଇଲ ବହୁତ।
ପଇସା ଦଉନ। କଣ ହଉଛି? ପାନି ପୋଲିଆ ଅଛି, ପୋଲିଆ ଅଛି, ପୋଲିଆ ଅଛି, ପୋଲିଆ ଅଛି। ପକା ଗୋଟେ ଭଲ ଡ୍ୟୁଟି ମିଳିଛି ନା?
ଖରାପ କରୁଛି ଡ୍ୟୁଟି।
ମାମା ଅଛି।
ଆଉ ଗୋଟେ, ଆଉ ଗୋଟେ କୋଉଠି? ବାଏ ବାଏ, ମୁଁ ଯାଉଛି, ମୁଁ ରହିବିନି ତୁମ ପାଖରେ, ମୁଁ ବୁଲି ଯାଇ। ଭଲ ଭଲ ଭଲ।
ପିଣ୍ଟୁ।
ଧରିବି। ହଉ, ଗଲାନି ଏଇଟା, ଆଉ ଧର।
ସେ ଉପରେ ରଖି ଖୋପାଡ଼ିବ।
ଆଉ କହିଲା ନା, ଉପରେ ନୁହେଁ, ଏମିତି ଥ, ପଡ଼ିଯାଉ ସେମିତି। ଛା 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 ଛା, ସେମିତି ପଡ଼ି ଯାଉଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ସେମିତି ନୁହଁ, ଏମିତି ଏମିତି ପକେଇବା, ବହୁତ ବାଟ ଯିବ, ବହୁତ ବାଟ ଯିବ। ଏଇନା ଦେଖିଲ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତ ଫାଇନାଲି ଆମ ଲୋକେସନ୍ ସିଫ୍ଟ ହେଉଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଥିଲା। ଆଉ ମ୍ୟାଡ଼ାମ୍, ଚାଲନ୍ତୁ ଏବେ, ଆପଣଙ୍କ ପାଇଁ ପଖାଳ ଆସିଛି, ଖାଇଦେବେ ଆଗେ।
ବହୁତ ଖୁସି।
ପଖାଳ ହେଇଥିଲେ ବହୁତ ଖୁସି ହେଇ ଖାଇଥାନ୍ତା। ତ ଫାଇନାଲି ବର୍ତ୍ତମାନ ଗୋଟେ ଲୋକେସନ୍ ଆମର ସୁଟିଂ ସରିଗଲା, ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ ବର୍ତ୍ତମାନ। ଆଉ କେମିତି ଲାଗିଲା ଲୋକେସନ୍ଟି ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଟିକିଲି ଭାଇ, କେମିତି ଲାଗୁଛି ଏ ଜଙ୍ଗଲ ଗୁମ୍ଫା?
ଭୋକରେ ଆଉ କିଛି ଭଲ ଲାଗୁନି।
ଭୋକରେ ଆଉ କିଛି ଭଲ ଲାଗୁନି। ହଁ, ଖାଇତେ ଦିଆଯିବ, ଆସ। ବ୍ୟବସ୍ଥା ହେଇଛି କି ଏଇଠି?
ଆଜ୍ଞା, ଏଇ ଜଷ୍ଟ ଖାଉଛୁ।
ଆରେ ବାବା, ଖାଲି ଗ୍ଲାସ୍।
ଆଜ୍ଞା, ଆଉ ଗୋଟେ ବ୍ଲାକ୍ଟା କ୍ଷୀର ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଷ୍ଟ ଚାଲିଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ସୁନ୍ଦର ଗୀତ ସିଦ୍ଧିଶ୍ରୀ ପ୍ରଡକ୍ସନରେ, ତୁ ବରଷା ରାଣୀର ଗେହ୍ଲି ଝିଅ। ଆପଣମାନେ ଦେଖିପାରୁଥିବେ କେତେ ପରିଶ୍ରମ ଚାଲିଛି। ଆଉ ଇଏ ହେଉଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ସାର୍ ବିଭୁନ ସାର୍। ଆଉ ଗୀତଟିକୁ ବହୁତ ସୁନ୍ଦର ଭାବରେ ମ୍ୟୁଜିକରେ ସଜେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଆଉ ଓଢ଼ଣୀ ପଡ଼ିଛି ନାଲି ନାଲି, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ପୁଣି ସାର୍ ଆଉ ଏକ ହିଟ୍ ଗୀତ ଦେବାକୁ ଚାହୁଁଛନ୍ତି ମାର୍କେଟକୁ। ଖୁବ୍ ଶୀଘ୍ର ଆସିବ, ଆପଣମାନେ ଦେଖିବେ ଆଉ ମଜା ନେବେ। ତ ତୁ ବରଷା ରାଣୀର ଗେହ୍ଲି ଝିଅ ଗୀତଟି ଆସିବାକୁ ଯାଉଛି ଖୁବ୍ ଶୀଘ୍ର ସିଦ୍ଧିଶ୍ରୀ ପ୍ରଡକ୍ସନରେ, ଦେଖିବାକୁ ଜମା ବି ଭୁଲିବେନି। ତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଚ୍ୟାନେଲର, ଆପଣମାନେ ଯାଇ ସେଠୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବେଠୁ, ଖୁବ୍ ଶୀଘ୍ର ରିଲିଜ୍ ହେବ। ତ ଦେଖନ୍ତୁ, ବର୍ତ୍ତମାନ ହାଫ୍ ଡେ ସୁଟିଂର ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ରୂପାଙ୍କର ବର୍ତ୍ତମାନ ସୁଟ୍ ଚାଲିଛି, ଦେଖାଉଛି ମୁଁ ଆପଣଙ୍କୁ। ଏଠି କିଏ ହାମ କରିବ? କିଏ ଟିଟି ହାମ କରିବ? କିଏ ଟିଟି ହାମ କରିବ? ଟିଟି କିଏ ହାମ କରିବ? ଆରେ କକା, ତମେ ଏଇଠି ମୋ ଝିଅଟାକୁ ଛାଡ଼ି ଦେଇକି ତମେ ଏମିତି ଏକାନ୍ତରେ।
ମାଡ଼ ଦରକାର, ମାଡ଼ ଖାଇଦେଲା।
ହଁ, ଏଇ ଖାଇଦିଅ କକା କତର। ଏଇ ତାକୁ ଗୋଟେ, ସେଇ ଗୋଟେ ଗାଜର ଦିଅ, ଗାଜର ଦିଅ।
ଗାଜର।
ତ ଗାଜର ଦିଅ, ଗାଜର ଦିଅ। ହଁ, ମୁଁ ଗାଜର ଦଉନ ଆଉ। ଫାଇନାଲି ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ଆମେ ପୁରା ଲାଷ୍ଟ। ଆଉ ବହୁତ ଜୋର ଭୋକ ଲାଗିଲାଣି। ବର୍ତ୍ତମାନ ସମୟ 4ଟା ହେଇଗଲାଣି। ସୁଟିଂରେ ତ ସବୁବେଳେ ଲେଟ୍ ଖାଇବା। ଆଉ ଭାବିଥିବେ ଖାଇବା ପାଇଁ 2ଟା ବେଳେ, କିନ୍ତୁ ଖାଇବାଟା 4ଟା ଫାଇନାଲ। ଏଇସବୁ ପରିଶ୍ରମ ଭିତରେ କଷ୍ଟ କରିକି ସୁଟିଂ ହେଉଛି, ରେଜଲ୍ଟ ଆପଣମାନେ ଦେବେ। ତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଦ୍ଧିଶ୍ରୀ ପ୍ରଡକ୍ସନରେ ଏକ ସୁନ୍ଦର ଗୀତ, ତ ବରଷା ରାଣୀର ଗେହ୍ଲି ଝିଅ। ଦେଖିବାକୁ ଜମା ବି ଭୁଲିବେନି। ଦେଖୁଛନ୍ତି କେତେ କଷ୍ଟରେ ପରିଶ୍ରମ କରିକି ସୁଟିଂ ହେଉଛି। ତ ଭିଜୁଆଲ ଖୁବ୍ ଶୀଘ୍ର ଆସିବ। ବହୁତ ସୁନ୍ଦର ହେଇଛି ଗୀତଟି। ଆପଣମାନେ ଆଶା କରୁଛି ବହୁତ ସାରା ଭଲ ପାଇବା।